ବ୍ରହ୍ମପୁର ରେଳ ବିଭାଗ ସୁରକ୍ଷା ବାହିନୀର ଉଚ୍ଚପଦସ୍ଥ ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମ କନକା ଗ୍ରାମ ଓ ରମ୍ଭା ହାଇସ୍କୁଲ ଏବଂ ଜିୟୁପିଏସ୍ ବିଦ୍ୟାଳୟର ଛାତ୍ରଛାତ୍ରୀ, ଗ୍ରାମବାସୀ, ଶିକ୍ଷକ, ଅଭିଭାବକମାନଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଲୋକମାନଙ୍କୁ ସଚେତନ କରାଇବା ସହ ରେଳ ଉପରକୁ ଟେକା ଫୋପାଡ଼ିବା ନାହିଁ, ରେଳ ଲାଇନକୁ ଅନାଧିକାର ପ୍ରବେଶ କରିବା ନାହିଁ, ଫାଟକ ବନ୍ଦ ଥିବା ସମୟରେ ଲେବୁଲ କ୍ରସିଂ ଅତିକ୍ରମ କରିବା ନାହିଁ, ବିନା ଟିକେଟରେ ପ୍ରବେଶ କରିବା ନାହିଁ, ଅକର୍ମଣ୍ୟ ବ୍ୟକ୍ତି କିମ୍ବା ମହିଳାଙ୍କ ପାଇଁ ସଂରକ୍ଷଣ ଥିବା ବଗିରେ ଚଢ଼ିବା ନାହିଁ ଓ ଅଜଣା ବ୍ୟକ୍ତିଙ୍କଠାରୁ କୌଣସି ଖାଦ୍ୟପେୟ ଗ୍ରହଣ କରିବା ନାହିଁ ବିଷୟ ଉପରେ ସଚେତନ କରାଯାଇଥିଲା। ଏହି ଅବସରରେ ଚନ୍ଦନ ତିୱାରୀ, ମୁଖ୍ୟ କନେଷ୍ଟବଳ ପି.କେ. ନାୟକ, ମହିଳା କନେଷ୍ଟବଳ ଏସ୍ ମାହେଶ୍ୱରୀ ଓ ଅନେକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। Bureau report, Asia News. Kendrapara ଜିଲ୍ଲାର ବହୁ ଚର୍ଚ୍ଚିତ ପାଟକୁରା ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଫଳାଫଳ ଘୋଷଣା ହୋଇସାରିଛି। ବିଜେଡି କରିଛି ବାଜିମାତ ଏବଂ ଶୁଭିଛି ଶଙ୍ଖନାଦ। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡିର ବିଧାୟିକା ପ୍ରାର୍ଥିନୀ ସାବିତ୍ରୀ ଅଗ୍ରୱାଲ ମୋଟ 96,030 ଖଣ୍ଡ ଭୋଟ ପାଇଥିବା ବେଳେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ବିଧାୟକ ପ୍ରାର୍ଥୀ ବିଜୟ ମହାପାତ୍ର 78,133 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ବିଧାୟକ ପ୍ରାର୍ଥୀ ଜୟନ୍ତ ମହାନ୍ତି 2106 ଖଣ୍ଡ ଭୋଟ ପାଇଛନ୍ତି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ପାଟକୁରା ନିର୍ବାଚନ ମଣ୍ଡଳୀରେ ବାଜିମାତ କରିଛନ୍ତି ବିଜେଡି ବିଧାୟିକା ସାବିତ୍ରୀ ଅଗ୍ରୱାଲ। 17,897 ଖଣ୍ଡ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। କିନ୍ତୁ ଦେଖିବାକୁ ଗଲେ ପୂର୍ବ ନିର୍ବାଚନରେ ବୈଜୟନ୍ତ ପଣ୍ଡା ଗରଦପୁର ବ୍ଲକରେ ଲିଡ୍ କରୁଥିବା ବେଳେ କିନ୍ତୁ ଏ ନିର୍ବାଚନରେ ପୁରା ଓଲଟା ଦେଖିବାକୁ ମିଳିଥିଲା। ପାଟକୁରା ନିର୍ବାଚନରେ ହେଭିୱେଟ୍ ନେତାଙ୍କ ଲଢ଼େଇ ହୋଇଥିବା ବେଳେ ପରାଜୟର ସ୍ୱାଦ ଚାଖିଛନ୍ତି ବିଜୟ ମହାପାତ୍ର। କିନ୍ତୁ ସାଧାରଣରେ ଗୋଟିଏ କଥା ଚର୍ଚ୍ଚା ହୋଇଥିଲା ଯେ ବିଜୟ ମହାପାତ୍ରଙ୍କର ଏଇଟା ଶେଷ ନିର୍ବାଚନ। ତେବେ ଆଗକୁ ବିଜୟ ମହାପାତ୍ର ରାଜନୀତି ମଇଦାନକୁ ଓହ୍ଲାଇବେ ନା ନାହିଁ, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। 25ତମ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତା 2019 କଟକସ୍ଥିତ କଳିଙ୍ଗ ଜିମ୍ନାସିୟମ ଷ୍ଟାଡିୟମ ଚୌଧୁରୀ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସ୍ଥିତ କୁରଜଙ୍ଗ ପତିତ ପାବନ ଯୁବକ ସଂଘ ପକ୍ଷରୁ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 5 ଜଣ ପ୍ରତିଯୋଗୀ ମନୋନୀତ ହୋଇଛନ୍ତି। ସେମାନେ ହେଲେ ପ୍ରଦୀପ୍ତା ମହାପାତ୍ର, ଭଗବାନ ପାମିଆ, ଭାର୍ଗବୀ ମଲ୍ଲିକ, ମଧୁସ୍ମିତା ସାହୁ ଏବଂ ତନୁଶ୍ରୀ ନାୟକ।
ଆଜି ମୋତେ ବହୁତ ଖୁସି ଲାଗୁଛି କି ଆମର କଟକ ସ୍ଥିତ କଳିଙ୍ଗ ଜିମ୍ନାସିୟମରେ 25ତମ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସେଠି ମୁଁ ଏଇ ପତିତପାବନ ଯୁବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶ ବ୍ଲକର କୁଜଙ୍ଗା ଗ୍ରାମର ଗୋଟେ ଛୋଟିଆ ଅନୁଷ୍ଠାନ। ଏଇ ଅନୁଷ୍ଠାନରୁ 10 ଜଣ ପିଲା, 10 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିବା ପାଇଁ ମୁଁ ଏଠୁ ପଠାଇଥିଲି। ବହୁତ ଖୁସି ଲାଗୁଛି, ସେମାନେ ତା ମଧ୍ୟରୁ 5 ଜଣ ପିଲା ଜାତୀୟ ସ୍ତରରେ ଚୟନ ହୋଇଛନ୍ତି। ଆଉ ମୋତେ ଏତେ ଖୁସି ଲାଗୁଛି ଆଜି ମୁଁ ମୋ ନିଜକୁ ଏତେ ଗର୍ବ ଅନୁଭବ କରୁଛି କି 5 ଜଣ ପିଲା ତାଙ୍କର ପରିଶ୍ରମର ଫଳ ସେମାନେ ପାଇଛନ୍ତି। ଆଉ ଖୁସି ଲାଗୁଛି, ସେମାନେ ଜାତୀୟ ସ୍ତରରେ ଯାଇ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିବେ ବୋଲି ମୋର ବହୁତ ବିଶ୍ୱାସ। ଆଉ ମୁଁ ତାଙ୍କ କୋଚ୍ ହିସାବରେ ମୋତେ ଆଜି ଏତେ ଖୁସି ଲାଗୁଛି, ସେମାନଙ୍କୁ ମୁଁ ମୋ ତରଫରୁ ଅଭିନନ୍ଦନ ଜଣାଇବା ସହିତ କୃତଜ୍ଞତା ଜ୍ଞାପନ କରୁଛି।
ତେବେ ମନୋନୀତ ହୋଇଥିବା 5 ଜଣ ପ୍ରତିଯୋଗୀଙ୍କୁ କୋଚ୍ ଭାରତ ଚନ୍ଦ୍ର ସାହୁ ଅଭିନନ୍ଦନ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଶାନ୍ତି ଫାଉଣ୍ଡେସନର 11ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଜୟଦେବ ଭବନରେ ଅନୁଷ୍ଠିତ ହୋଇଥିଲା ଏହି ବାର୍ଷିକ ଉତ୍ସବ। ବିଗତ 11 ବର୍ଷ ଧରି ନିସ୍ୱାର୍ଥପର ଭାବେ ସମାଜସେବା ଯୋଗାଉଥିବା ସାମାଜିକ ଅନୁଷ୍ଠାନ ଶାନ୍ତି ଫାଉଣ୍ଡେସନ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ 40 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହ 46 ଜଣ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଶାନ୍ତି ସେବା ସମ୍ମାନ 2019ରେ ସମ୍ମାନିତ କରାଯାଇଥିଲା। ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପୁଣି କଟକରେ ଚାଞ୍ଚଲ୍ୟ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାଲିଗଲା ଜଣେ ବୟସ୍କ ବ୍ୟକ୍ତିଙ୍କ ଜୀବନ। କଟକ ରାଣୀହାଟ ନିକଟରେ ଘଟିଛି ଏହି ହତ୍ୟାକାଣ୍ଡ। ଦୁର୍ବୃତ୍ତମାନେ ପଥରରେ ଛେଚି ଅତି ନିର୍ମମ ଭାବେ ଜଣେ ବୃଦ୍ଧାଙ୍କୁ ହତ୍ୟା କରିଛନ୍ତି। ଏନେଇ ମଙ୍ଗଳାବାଗ ପୋଲିସ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, Asia News.